19,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ମାମଲା। ତିନି ଜଣ ସର୍ଭିସ ପ୍ରୋଭାଇଡରକୁ ହୋଇଛି ନୋଟିସ୍। ସବୁ ଜିଲ୍ଲାର ଏସ୍ପିଙ୍କୁ ନେଇ ଆଡଭାଇଜରୀ ଜାରି କରାଯାଇଛି। ଜିଲ୍ଲାର ସିମ୍ କାର୍ଡ ସେଲିଂ ପଏଣ୍ଟ ଉପରେ ଚଢ଼ଉ ପାଇଁ ନିର୍ଦ୍ଦେଶ ରହିଛି। ବାୟର ସେଲର ଓଟିପି ଗ୍ରୁପରେ କିଏ ଅଛନ୍ତି, ସେ ନେଇ ଧରପଗଡ଼ କରିବ କ୍ରାଇମବ୍ରାଞ୍ଚ। ଗତ 1 ତାରିଖ ଦିନ ବଡ଼ ଧରଣର ମୋବାଇଲ ଫୋନ୍ ସିମ୍ ଠକେଇର ପର୍ଦ୍ଦାଫାଶ ହୋଇଥିଲା। ଢେଙ୍କାନାଳରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଗିରଫ ତିନି ଅଭିଯୁକ୍ତ ହେଲେ ଢେଙ୍କାନାଳର ସାଇପ୍ରକାଶ ଦାସ, ଅବିନାଶ ନାୟକ ଏବଂ ଦୁଷ୍ମନ୍ତ କୁମାର ସାହୁ। ଏହି ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କ ନିକଟରୁ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍, ନଗଦ 14,32,892 ଟଙ୍କା, 247ଟି ରିଚାର୍ଜ ଭାଉଚର ଜବତ ହୋଇଥିଲା। 48ଟି ମୋବାଇଲ, ଗୋଟିଏ ଲାପଟପ୍ ଓ ଫିଙ୍ଗରପ୍ରିଣ୍ଟ ସ୍କାନର ଜବତ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ତିନି ସର୍ଭିସ ପ୍ରୋଭାଇଡରଙ୍କୁ ନୋଟିସ୍ ବର୍ତ୍ତମାନ ହେଇଛି ଏବଂ ଯେଭଳି ଭାବରେ ସିମ୍ କାର୍ଡ ସେଲିଂ ପଏଣ୍ଟ ଉପରେ ଚଢ଼ଉ ପାଇଁ ବି ନିର୍ଦ୍ଦେଶ ରହିଛି, କ୍ରାଇମବ୍ରାଞ୍ଚ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଆମେ କହିପାରିବା।
ଦେଖନ୍ତୁ, ଯେଉଁଭଳି ଭାବରେ ଢେଙ୍କାନାଳର 19,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ମାମଲାରେ ତିନି ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି, ଦୁଷ୍ମନ୍ତ ସାହୁ, ସାଇ ପ୍ରକାଶ ଓ ଅବିନାଶ, ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସେଇଭଳି ଭାବରେ ଏ ଯୋଉ ଏସ୍ପି ମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଆଡଭାଇଜରୀ ଜାରି କରାଯାଉଛି। ଯୋଉ ପ୍ରି ଆକ୍ଟିଭେଟେଡ୍ ବିଭିନ୍ନ ସର୍ଭିସ ପ୍ରୋଭାଇଡର ରହିଛନ୍ତି ଜିଲ୍ଲାର, ତାଙ୍କର ଯୋଉ ସେଲିଂ ପଏଣ୍ଟ ଗୁଡ଼ିକ ରହିଛି, ସେ ତାକୁ ମଧ୍ୟ ତା ଉପରେ ମଧ୍ୟ ସେଭଳିଆ ଭାବରେ କିଛି ସନ୍ଦେହଜନକ ହେଲେ ସେମାନଙ୍କ ଉପରେ ଚଢ଼ଉ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଗୋଟେ ବାୟର ସେଲର ଗ୍ରୁପ ରହିଛି, ବାୟର ସେଲର ଗ୍ରୁପ ର ଗୋଟେ ଓଟିପି ଗ୍ରୁପ ରହିଛି, ସେଥିରେ ସେମାନେ ବାହାରୁ ସେମାନେ ଆକ୍ଟିଭେଟ କରୁଛନ୍ତି। ଏଥିରେ ଓଡ଼ିଶାରେ କିଏ କିଏ ସଦସ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୋଳତାଡ଼ କରୁଛି, ସେମାନଙ୍କ ଉପରେ ମଧ୍ୟ ତନାଘନା କରାଯାଉଛି। ଯେଭଳି ଭାବରେ ସ୍କାଇ ଆର୍ଟ ନାମକ ଗୋଟେ ପ୍ରକାର ଯୋଉ ଦୋକାନ କରିଥିଲା ଯୋଉ ସାଇ ପ୍ରକାଶ, ଗତ 10 ବର୍ଷ ଧରି ଏଭଳି ଭାବରେ ପ୍ରି ଆକ୍ଟିଭେଟେଡ ସିମ୍ ଏଇ ବେପାରରେ ରହିଥିଲା। ତେଣୁ ଏଇ ଘଟଣାରେ କିଭଳି ଭାବରେ ପ୍ରି ଆକ୍ଟିଭେଟେଡ ସିମ୍ କୁ ସେମାନେ ବ୍ୟବହାର କରୁଛନ୍ତି, କିଭଳି ଭାବରେ ବାୟର ସେଲର ଗ୍ରୁପ ରହି ସେମାନଙ୍କୁ ମାନୁପୁଲେଟ କରୁଛନ୍ତି, ସେ ନେଇକରି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ତନାଘନା କରୁଛି। ସେଭଳି ଭାବରେ ତିନି ଅଭିଯୁକ୍ତ ରହିଛନ୍ତି, ଦୁଷ୍ମନ୍ତ, ସାଇ ପ୍ରକାଶ ଓ ଅବିନାଶ, ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ରିମାଣ୍ଡ ସମୟରେ।
ଓକେ, ନିହାତି ଭାବରେ ଏମାନଙ୍କୁ ପଚରାଉଚରା ବର୍ତ୍ତମାନ ରିମାଣ୍ଡ ସମୟରେ କରାଯାଉଛି ଏବଂ ଅଧିକ ତଥ୍ୟ ଯୋଗାଡ଼ ପାଇଁ ନିହାତି ଭାବରେ ଇଏ ତମାମ ଦିଗ ଉପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ବିସ୍ତୃତ ସୂଚନା ଦେଉଥିଲେ।